ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଇଏ ହେଉଛି ମୋ ଭଉଣୀ, ମାନେ ପିଉସୀଙ୍କ ଝିଅ, ଆଉ ତାରି ମ୍ୟାରେଜ୍ ପାର୍ଟିରେ ଆମେ ଯାଇଥିଲୁ। ଆଉ ଇଏ ହେଉଛି ମୋ ପିଙ୍କି ଦେଇ, ଯେଉଁ ମାନେ ମୋ ଭଉଣୀ। ଆଉ ତାର କିଛି ମୁଁ ଯେଉଁଠି ମାନେ ଫଟୋ ଯେଉଁ ଉଠେଇଛି, ତାର କିଛି କ୍ଲିକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ହି ବଢ଼ିଆ ଦେଖାହେଉଥିଲା ସିଏ। ଆଉ ସେ ଏଇଠୁ ମାନେ ଆମେ ମୋ ଶାଶୁଘରୁ ମୋ ବାପ ଘରକୁ ଗଲି, ତାପରେ ସେଇଠୁ ଆମେ ବାପା ବୋଉ ସମସ୍ତେ ମିଶିକି ହିଁ ଯାଇଥିଲୁ। ଆଉ ଏଇଠି କିଛି କ୍ଲିକ୍ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ଆମେ ଯାଉଛୁ, ମାନେ ଆଜି କହୁଥିଲା ମୋ ଭଉଣୀର ବାହାଘର ଗୋଟେ ଅଛି, ତ ସେଇ ବାହାଘର ପାଇଁ ଯାଉଛୁ ଆଜି। ପୁଣି ଆଜି ହେଉଛି ମଙ୍ଗଳବାର, ତ ଆଜି ପୁଣି ଏବେ ମାନେ ଭାରତ ବନ୍ଦ, ମାନେ ଆଜି 8 ତାରିଖ ନା କେତେ ତାରିଖ? ହଁ, 8 ତାରିଖ। ତ ମାନେ ଆଜି ଭାରତ ବି ବନ୍ଦ। କାଲି ଅଫିସ ଥିଲା, ତ କାଲି ପଳେଇଥାନ୍ତୁ ଭାବୁଥିଲୁ, କିନ୍ତୁ କାଲି ଆଉ ମାନେ କାମ ଥିଲା, ତ କହିଲେ ନା, କାଲି ସକାଳୁ ସକାଳୁ ପଳେଇବା। ତ ଆଜି ବି ଅଷ୍ଟମୀ ବି, ତ ସମସ୍ତଙ୍କୁ ହାପି ଅଷ୍ଟମୀ, ପ୍ରଥମାଷ୍ଟମୀ। ଆଉ ସେଥିଲାଗି ଟିକେ ମାନେ ପୂଜା ଟିକେ ପରୁହା ହେଲା, ଝିଅ ପରୁହା ହେଇକି, ଝିଅ ପରୁହା ହବ, ଇଏ ବି ପରୁହା ହେବେ। ପରୁହା ହେଇକି ତାପରେ ପିଠା ପିଠା ଖାଇକି ବାହାରିଲା ବେଳକୁ 7ଟା 7:30। ତ ଏବେ ହିଁ ଯାଉଛୁ। ଆଉ ଆଗରେ ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ ଥିବ, କ'ଣ କରିବୁ କିଛି ଜାଣିପାରୁନୁ। ଦେଖିବା କ'ଣ ପ୍ରୋବ୍ଲେମ୍ ହେଉଛି ଯଦି, କାରଣ କେନ୍ଦ୍ରାପଡ଼ାରେ ବହୁତ ଷ୍ଟ୍ରାଇକ୍ ମାନେ ହୁଏ ନା, ବହୁତ ଇଏ ହୁଏ। ଏପଟେ ଏତେ ନାହିଁ ତ, ଫାଙ୍କା ଅଛି, କିନ୍ତୁ କେନ୍ଦ୍ରାପଡ଼ାରେ ପହଞ୍ଚୁ ପହଞ୍ଚୁ ତଥାପି 9ଟା ହେଇଯିବ। ତ 9ଟା ବେଳକୁ କ'ଣ କିଛି ହବ କି ଜଣା ନାହିଁ। ତ ଟ୍ରାଏ କରୁଛୁ କ'ଣ ହଉଛି। ତ ଏବେ ଆମେ ବାହାରିଛୁ। ଝିଅ ହାଇ କରିଦେ, ଖୁସୁ ହାଇ କରିଦେ। Bye bye. Mask ଫାସ୍କ ବି ଚେକିଂ ହଉଥିବ ବୋଧେ ସବୁ। ଠିକ ଅଛି, ମୁଁ ଯାଉଛି ଆଉ ଆପଣଙ୍କୁ ଦେଖଉଛି। ଆପଣ ବି ଏନ୍ଜୟ କରନ୍ତୁ ଆମ ସହିତ। ଶୋଇପଡ଼ିଲଣି ଖୁସୁ? ଏବେ ଆମେ କେନ୍ଦ୍ରାପଡ଼ାଠୁ ଆଉ କେତେ ମାନେ ଦୁରିଆଠୁ ଆଉ 20 କିଲୋମିଟର ଖଣ୍ଡ ବାକି ମାନେ ଅଛି, ଯାଉଛୁ ଏବେ। ଘରେ ବି ବ୍ୟସ୍ତ ହେଇକି ଫୋନ କଲେଣି, ଆସିଲଣି, କୋଉଠି ହେଲଣି? ମୁଁ କହିଲି ଆଉ ଅଳ୍ପ ସମୟ ଲାଗିବ। ଷ୍ଟ୍ରାଇକ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ବୋଧେ, ମାନେ ଏତେ କାହିଁ ନାହିଁ ତ ଷ୍ଟ୍ରାଇକ୍। ହଁ, କୁଜଙ୍ଗରେ ସେଇଠି ଟିକେ ଥିଲା, ଏପର୍ଯ୍ୟନ୍ତ ମାନେ କେନ୍ଦ୍ରାପଡ଼ାରେ ହେଇନି। କେନ୍ଦ୍ରାପଡ଼ା ତିନି ଭଉଣୀ ଫେଣୀ ହବ। ଏ ରୋଡ, ମେନ୍ ରୋଡ ତ ଏତେ ନାହିଁ ତ। ଏଟା ମେନ୍ ରୋଡ ନୁହଁ କଣ?
ମାନେ ଏଇଟାରେ କେହି ନଥାନ୍ତି ନା ଲୋକ?
ହଁ, ଏଠି କେହି ନଥାନ୍ତି, ହେଲେ ଏତେ
ଖାଲି ଟ୍ରକ୍।
ମାନେ ତିନି ଭଉଣୀ ପାଖରେ ମେନ୍ ଡର, ସେଇଠି ଥାଇପାରେ।
ଏଇଟା ଟ୍ରକ୍ ଲାଇନ୍, ଲୋକ ଅଛି ଖାଲି ପୁରା ଲେଫ୍ଟ ରାଇଟ୍ ଖାଲି।
ଦେଖୁନୁ, ଦେଖୁ କ୍ୟାମେରା।
ଶୋଇପଡିଛି ନା ଆଉ ନେଇଯିବା?
ଅନେଇଛି, ଅନେଇ କିନ୍ତୁ ଭଲସେ ମାନେ ତାର
ବୁଝୁ ଲେଜ୍ ଖାଉଛୁ।
ଆମ କେନ୍ଦ୍ରାପଡ଼ା ରାସ୍ତା ଟିକେ ମୁଁ ଦେଖେଇଦେବି ଆଉ ଆମ ଗାଁ ରାସ୍ତା ବି ଦେଖେଇଦେବି।
ଶୋଇଛୁ।
ଡ୍ୟାନ୍ସ କରୁଛ, ଡ୍ୟାନ୍ସ। ଗୀତ ବଜଉଛି। ପୁରା ମାନେ ଦିଟା କେନ୍ଦ୍ରାପଡ଼ା ଭିତରେ ପଶିଲା ବେଳକୁ ପୁରା ଦିଟା ଜାଗାରେ ଯୋଉ ଦୁରିଆରେ ପଶିଲୁ, ଦୁରିଆରୁ ମାନେ ଟିକେ ଆଗକୁ ପୁରା ଷ୍ଟ୍ରାଇକ୍, ମାନେ ଛାଡୁନାହାନ୍ତି ସେମାନେ।
ପୁଣି ମାନେ 2-3 କିଲୋମିଟର ଆଗକୁ ଯାଇକି ଏବେ ଯାଉଛୁ। ପଚାରି ପଚାରିକି ସେ ମାନେ ଏକ୍ସଟ୍ରା ପୁଣି 4-5 କିଲୋମିଟର ମାନେ ଇଏ କରିବାକୁ ପଡିଲା।
4-5 କିଲୋମିଟର କି 10 କିଲୋମିଟର?
10 କିଲୋମିଟର କେଜାଣି ଠିକ ନାହିଁ, ଆମେ ଯାଉଛୁ ତ। ମୋର ବି ରାସ୍ତା ପୁରା ପର୍ଟିକୁଲାର ମନେ ନାହିଁ ଏବେ। ଏ ବହୁତ ଦିନ ହେଲା ଛାଡ଼ିଦେଲିଣି କେନ୍ଦ୍ରାପଡ଼ା।
ହଁ, ଆଗରୁ ସବୁ ଜାଣିଥିବୁ।
ଆଉ ଟିକେ ବି ଜାଣିଥିଲି ନା, ଏବେ ଟୋଟାଲି ମନେ ନାହିଁ।
ଓଡ଼ିଶା କହିଲୁ, ଆମର କେନ୍ଦ୍ରାପଡ଼ା ପରେ ଓଡ଼ିଶା ନା କେନ୍ଦ୍ରାପଡ଼ା ପୂର୍ବରୁ?
କେନ୍ଦ୍ରାପଡ଼ା ପରେ। ଝିଅ ତାର ସେଇଠି କଣ ଅନେଇଛି ଲୋ, ମୁଁ ଆଜି ଶୋଇପଡ଼ିଲାଣି। ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି ଆଉ ଲେଡିଜ ମାନେ ବି ଷ୍ଟ୍ରାଇକ୍ କରୁଛନ୍ତି ନା, ତ ସେମାନେ ପୋଲିସ ମାନଙ୍କୁ କହି ଛାଡ଼ିବାକୁ ସେ ମନା କରୁଛି।
ଏ ଦେଖିଲୁ କୋଉଠି ଇଏ ଏଇ ପଟେ ଅଛି ବାଟ ଫାଟ?
ଆଁ, କଣ ପଚାରୁଛି, ରୁହ ରୁହ, ପଚାରୁଛି, ରୁହ ରୁହ, ପଚାରୁଛି। ଏକ୍ସକ୍ୟୁଜ ମି, ଏଇପଟେ ଯୋଉ ଏଠିକି ବାହାରି ହବ ଯୋଉ ଇନ୍ଦୁପୁର ରାସ୍ତାକୁ? ନା, ସେଟା ଷ୍ଟ୍ରାଇକ୍ ହେଇଯାଇଛି କହିଲେ।
ନା, ଛକ।
ଏଇପଟେ ଗୋଟେ କୋଉଠି ବାହାରିବ? କୋଉ ପଟେ? ଗରାପୁର ଛକ ମାନେ ଏଇଠୁ କେତେ କିଲୋମିଟର? ଏମିତି ବୁଲିଯିବ।
କେତେ ବାଟ?
ଆ ଏଇଠୁ କହିଲେ 2-3 କିଲୋମିଟର କି କଣ ହବ ବୋଧେ।
କେତେ ବାଟ କହିଲ? ବୋଲେରୋ ଫୋଲେରୋ ଗୁଡ଼ା ଯାଉଥିବ।
ବହୁତ ଅସୁବିଧା। ଗରାପୁର ସେପଟେ କୋଉଠି ରହିଲାଣି? ଓ ଗରାପୁର, ହଁ, ମାନେ ଇନ୍ଦୁପୁରକୁ ଯୋଉ ରାସ୍ତାକୁ କ୍ରସ୍ କରି ଏମିତି ବୋଧେ ବୁଲିବ କି କଣ ଲାଗୁଛି। ପୁଣି ଆସିବ।
ଇନ୍ଦୁପୁର ଉପର ଦେଇକି ବୁଲିକି ଆସିବ ନା?
ଉପର ଦେଇକି ନୁହଁ, ରାସ୍ତା ସାଇଡ ବୋଧେ। ନା, ଗରାପୁରଟା ଏପଟେ କୋଉଠି ପଡେ, ମୁଁ ଭୁଲି ଯାଇଛି।
ସେ ଜଷ୍ଟ ଇନ୍ଦୁପୁର ଉପର ଦେଇକି, ତମର ଯୋଉ ଇନ୍ଦୁପୁର ରାସ୍ତା ଉପରେ ଯୋଉ ଫ୍ଲାଇଓଭରଟା ଅଛି, ଜଷ୍ଟ ସେଇଠି ଦେଇକି ଏଦିକେ ବୁଲିକି ଆସିବ।
ତ ଏବେ ଆମେ କେନ୍ଦ୍ରାପଡ଼ାରେ ଅଲରେଡ଼ି ପହଞ୍ଚି ସାରିଲୁଣି, ମାନେ ପହଞ୍ଚିକି ଏବେ ଇନ୍ଦୁପୁର ଆଡ଼କୁ ଯାଉଛୁ। ତ ଏଇଟା ହେଉଛି କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ଆଡ଼କୁ ଯିବାକୁ ରାସ୍ତାଟା। ଆଉ ଇନ୍ଦୁପୁରରୁ ହିଁ ଆମ ଘରଟା ସେପଟ ସାଇଡ଼କୁ ମାନେ ରହିବ। ଇନ୍ଦୁପୁର ଆମ ଘର 5 କିଲୋମିଟର ରହିବ। ତ ଏଇଟା ହେଉଛି କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ରାସ୍ତା। ତାପରେ ଏଇଟା ହେଉଛି ଯେଉଁଟା ବିରୂପା ନଦୀର ବନ୍ଧଟା, ମାନେ ଯେଉଁଟା ବ୍ରିଜଟା। ତ ଏଇଟା କ୍ରସ୍ କରିକି ଆମ ଘର ମାନେ ଗାଁ ପଡ଼ିବ। ଆଉ ଏଇଟା ହେଉଛି ଇନ୍ଦୁପୁର ବ୍ରିଜ୍, ମାନେ ଯେଉଁଟା ମାନେ ବିରୂପା ନଦୀରେ ଆମର ବ୍ରିଜ୍ ହେଇଛି ଏଇ ବ୍ରିଜଟା। ଆଉ ଏଇଟା ହେଉଛି ସାଇଡ଼୍, ଆମ ଯେଉଁ ଗାଁର ମାନେ ସାଇଡ଼ଟା।
ଏବେ ଆମେ ଆସିକି କେତେ କଷ୍ଟରେ ଆଜି ଆସିଲୁ, ମାନେ ବିଲିଭ କରିବେନି, ପୁରା ମାନେ ପୁରା ବୁଲିକି ଆସିବାକୁ ପଡିଲା। କେନ୍ଦ୍ରାପଡ଼ା ଯୋଉ ଆସିଲୁ, କେନ୍ଦ୍ରାପଡ଼ାରେ ହିଁ ଆମକୁ ସେଇ ଭିତରେ ଆମକୁ ଲାଗିଗଲା ମାନେ 20, ମାନେ ପୁରା 45 ମିନିଟ୍ ଲାଗିଲା ସେଇଠି। ତ ଏବେ ହିଁ ଆମେ ଗାଁ ରାସ୍ତାରେ ଯାଉଛୁ ଏବେ। ଆଉ ଏଇଟା ହଉଛି ଆମ ଗାଁ ରାସ୍ତାଟା, ମୁଁ ଦେଖଉଛି ଆପଣଙ୍କୁ। ପୁରା ମାନେ ବଢିଆ ଲାଗୁଛି। ଆଉ ପତଳା ମାନେ ହଁ, ବ୍ୟାକ୍ ତ ଦେଖେଇଛି, ଅଲରେଡି ଦେଖେଇଛି।
ବ୍ୟାକ୍ ଟିକେ ଦେଖ।
ଆଉ ଏଇଟା ଆମ ଗାଁ ରାସ୍ତାଟା, ଆଉ ମୁଁ ଦେଖଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ। ଆଉ ଝିଅ ତାର ଉଠିଲା, ଶୋଇ ପଡିଥିଲା ଟୋଟାଲି, ଏବେ ହିଁ ଉଠିକି ପୁଣି ଖାଉଛି।
ତ ଏଇଟା ହେଉଛି ଆମ ଗାଁର ଷ୍ଟାର୍ଟିଂ, ମାନେ ଏବେ ଆମେ ଗାଁ ଆଡ଼କୁ ଯାଉଛୁ। ମାନେ ଗାଁ ପୂର୍ବରୁ ଆଉ ଗୋଟେ ଅଛି ଗମୁ ଗୋଟେ ଗାଁ ଅଛି, ତ ସେଇ ଗାଁରୁ ମାନେ ଆମ ଗାଁକୁ ହିଁ ଯାଉଛୁ ସେଇ ରାସ୍ତା ଗୁଡ଼ା। ଆଉ ରାସ୍ତା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ, ମାନେ ସାଇଡ଼୍ରେ ସବୁ ଗଛ ଫଛ ଅଛି, ବହୁତ ହି ଭଲ ଲାଗେ, ମାନେ ପୁରା ପୁରା ବଢ଼ିଆ ଲାଗେ ଗାଁଟା। ତ ଏମିତି ଏବେ ଯାଉଛୁ। ଆଉ ଏଇଟା ହେଉଛି ଆମ ଘର ପାଖାପାଖି ହେଇଗଲାଣି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାମୁଁ ଘର କାଇଁ?
ଏଇ ପୁଚୁ ପୁଣି ଶୋଇ ପଡିଲା ବୋଧେ।
ମାମୁଁ ଘର ଏ ପୁଚୁ, ମାମୁଁ ଘର କାଇଁ? ଦେଖେ, ଏଇ ରୋଜି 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 ଦେଖ, ଜିଜି ଜିଜି ଦେଖ ଛିଡା ହେଇଛି। ଜିଜି ଦିଦି ବୁଢା ନାଇଁ। ଖାଉଛି
ପୁରା ସବୁ ସେଇଟାଟା
ବାଙ୍ଗାଲୋର ଅପେକ୍ଷା ଝଡି ଯାଇଛି। ନା।
ନାଇଁ ମ, ସେ ବାଙ୍ଗାଲୋର ଏତିକି ଥିଲା କି?
ହଁ, 14 କେଜି, 14 କେଜି 400 ଯେତିକି ଅଛି।
ନା, ବାଙ୍ଗାଲୋର ଟିକେ କମିଛି, ବାଙ୍ଗାଲୋର ଅପେକ୍ଷା ଏଜ ହେଲାଣି, ଆଉ ଟିକେ ମୋଟା ରହିବା କଥା।
ଟିକେ କମିଯିବ, 15 ହେଇଯିବ।
କୋଉଠି ସେତିକି 14 ଥିଲା।
ଆଉ ମୋଟା ରହିବା କଥା, ତୁ କଣ ଫାଟେଇବୁ ତାକୁ?
ନା, ବାଙ୍ଗାଲୋର ଯେତିକି ଯୋଉ ଏଜ ଅନୁସାରେ ହାଇଟ୍ ୱେଟ୍ ଥିଲା, ଏବେ ତ ବଢିଥାନ୍ତା, ତାହେଲେ ବଢିନି ନା, ସେତିକି ମାନେ କମି ଯାଇଛି।
ଘରେ ପହଞ୍ଚିକି ଏବେ ମୁଁ ଏଇଠି ବସିଥିଲି ବାହାରେ। ଆଉ ଏଇଠି ଆମର ଗଛ ଗୁଡ଼ା ସବୁ ଲାଗୁଛି, ଫୁଲ ଗଛ। ତ ଇଏ ହେଉଛନ୍ତି ଆମ ଗାଁର ଜଣେ ଲୋକ, ମାନେ ସାଇର।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍।
ଆଉ ମୁଁ ଆସିକି ପହଞ୍ଚିକି ଆଉ ଆପଣଙ୍କ ସହିତ ସେୟାର କରିନଥିଲି ଏତେ, ମାନେ ଘରେ ତ ବ୍ୟସ୍ତ ଟିକେ ରହିଯାଇଥିଲି। ଆଉ ମୁଁ ତ ରହିବି, ମାନେ ଆଜି ରହିବି, ପଳେଇ ଆସିବୁ ଆଜି। ଆଉ ଆସିକି ବହୁତ ଲେଟ୍ରେ ଟିକେ ହେଇଗଲା ପହଞ୍ଚୁ ପହଞ୍ଚୁ। ତ ତାପରେ ଆସିକି ଟିକେ ଏଇ ଘରେ କଥାବାର୍ତ୍ତା ହେଇ ସିଏ ମାନେ ଆଉ ଟୋଟାଲି ବ୍ଲଗିଂ କଣ୍ଟିନ୍ୟୁ କରିନଥିଲି। ଆଉ ଆମେ ଏବେ ଏଇ ଶାଢ଼ୀଟା ପିନ୍ଧିକି ତାଙ୍କ ଘରକୁ ଏବେ ଯାଉଛୁ ବାହାରିକି ଏବେ। ଆଉ ବାପା ବୋଉଙ୍କୁ ଏକାଥରେ ସାଙ୍ଗରେ ନେଇକି ଯିବୁ। ତ ସମସ୍ତେ ବାହାରି ସାରିଲେଣି, ସେ ୱେଟ୍ କରିଛନ୍ତି। ଠିକ୍ ଅଛି, ମୁଁ ଯାଉଛି, ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଘରର କିଛି ମାନେ କାହାକୁ ବାପା ବୋଉଙ୍କ ସହିତ ମିଶେଇବି, ସେ କାର୍ରେ ହିଁ ମିଶେଇଦେବି, କାରଣ ଏଠି ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି ଆଉ ବ୍ଲଗ୍ କରିନଥିଲି ବି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ଆଉ ମୁଁ ତ ଆସିବି ନା ନେକ୍ସଟ, ତ ଏଥର ଘର ଫର ସବୁ ଆପଣଙ୍କୁ ଦେଖେଇବି। ଏବେ ଟିକେ ବ୍ୟସ୍ତ, ତ ଖାଲି ମୁଁ ଆପଣଙ୍କୁ ଟିକେ ମିଟ୍ କରେଇଦେଉଛି, କାର୍ରେ ହିଁ ଦେଖେଇଦେବି, ବାପା ବୋଉଙ୍କ ସହିତ ମିଟ୍ କରେଇବି। ଠିକ୍ ଅଛି, ଚାଲନ୍ତୁ ଏବେ। ଚାଲିଲା, ଚାଲ ଚାଲ ଚାଲ। ହାଇ ବୋଉ, ହାଇ କହିଦିଅନ୍ତୁ ଟିକେ, ହାଇ କହିଦେ, କହିଦେ ହାଇ। ସିଏ କାନ୍ଦି। ମୁଁ ପରେ କଥା ହଉଛି, କାରରେ କଥା ହଉଛି। ଦେଇଛୁ ସେପଟ ସାଇଡ୍ ବସିଲେ ଏଠି ଅଧା ଦେଖାଉଛି। ସେପଟକୁ ପଳା, ସେଇଠି ପଳା, ଭାଇଙ୍କ ପାଖକୁ ପଳା।
ସବୁଆଡେ ଖାଲି ପକା।
ଖାଇଦେ।
ଲୁସି ନାହିଁ ତ ଟୋଟାଲ ଏଠି।
ଇଏ
ଲୁସିକି ଯାଉଛି ଦେଖା କରିବ। ଲୁସି ଗୋଟେ ଦେଖା କରି ଆସିବ। ନା, ଆମେ ପଳେଇବୁ ଭଦ୍ରକ। ଆସ, ଏଇ ଛାତ ଉପରେ ଅଛନ୍ତି ତ।
ବର ନା ବର ବାପା।
ଲୁସି ଆଡେ ଲକି।
ତାଙ୍କ ବାପାଙ୍କ ନାଁ ବିଷ୍ଣୁ ଚରଣ।
ଏଇ ଦେଇ, ତୁ କୁଆଡେ ଯାଉଛୁ? ହଁ, ଫଟୋ ଉଠେଇବୁ। ଉପରେ ଯାଇନି, ଉପରେ।
ଇଏ ବାଲା।
କାଲି ଆସିକି ଆଉ ମାନେ ମୁଁ ମାନେ ଏତେ ଟାୟାର୍ଡ ହେଇଥିଲି, ଆଉ କଥା ହେଇନି ଟୋଟାଲି। ଆଉ ଏବେ ବି ବାହାରକୁ ଯାଉଛି, ଆଜି ହିଁ ପଳେଇବି ସକାଳୁ, କାରଣ କାମ ଅଛି ଅଫିସ କାମ, ଏଠି ନେଟ୍ ଟିକେ ପ୍ରୋବ୍ଲେମ ହେଉଛି, ତ ଯାଉଛି। ଆଉ ଇଏ ହେଉଛି ମୋ ବୋଉ, ତ ଦେଖିଥିବେ କାଲି ମର୍ଣ୍ଣିଂ। ଆଉ ଯାଉଛି, ବାହାରିଛୁ ଏବେ। ଏଇ ବାପା ଛିଡ଼ା ହେଇଛନ୍ତି।
କିଏ?
କିଏ କଣ, ଭିଡିଓ। ଭିଡିଓ।
ଭିଡିଓ କଣ?
ଚାଲ, ପୁଷ୍ପର ଆଗେ ବସିଗଲାଣି। ହଉ ଠିକ ଅଛି, ଆମେ ଯାଉଛୁ, ରାସ୍ତାରେ ମୁଁ କଥା ହଉଛି।
ଆ ବିସ୍କୁଟ ଅଛି।
ସେଠି କଣ ଟଙ୍ଗା ହେଇଛି ଗୋଟେ ସେପଟେ?
ଚାଲ, ହୁଁ, ବାଏ ହେଲା ସମସ୍ତଙ୍କୁ। ବାପାଙ୍କୁ ନମସ୍କାର।
ହଉ ହଉ, ଯା। କେବେ ଆସିବା ହେଲା ଫାଇନାଲ?
ଦୁଇ, ହଁ।
ଜାନୁଆରୀ 2।
ଦୁଇ ଆସିବି, କାହିଁକି କହିଲ, ସେ କାମ ସାରିବି ସେ।
ନା।
ଆଗରେ ବସିବୁ?
ହୁଁ।
ପୁଅ ଏକଲା ବସିବ?
ହଁ, ସେ ବସିବ।
ଡରିବନି?
ନା। ହଉ, ରହିଲି।
ହଉ, ଠିକ ଅଛି, ହଉ ଯା।
ହଁ।
ଯାଉନ।
କାଇଁ ଓହ୍ଲେଇଲ? ସେଇଠି।
ଯାଅ ଯାଅ।
ନମସ୍କାର।
ହଉ, ଦୁଇରେ ଆସିବ, ଦୁଇରେ।
ନା, ସେ ଯଦି ବେଳାବେଳି ହେଇଗଲା ପଳେଇ ଆସିବି ଆଉ କଣ।
ଓ, ଭେଣୁସୁ ହବ ତାହେଲେ, ଭେଣୁସୁ ହବ ଯଦି ପଳେଇ ଆସିବ।
ହୁଁ।
ଟାଟା ଗୁଣ୍ଡ ରହିବୁ।
ଗୁଣ୍ଡ କୁଆଡେ ଗଲା?
ଘର ଭଡା ସେଇଠି।
ସିଏ ତାର ବସିବ, ତାର ଶାନ୍ତି।
ହାଏ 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 ହାଏ।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ। ତାର ଅଭ୍ୟାସ।
ଫ୍ଲାଇଂ କିସ୍ ଟିକେ କରିଦେ।
ଫ୍ଲାଇଂ କିସ୍ କରିଦେ।
ଏଇ
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ହଉ ଯା, ଡେରି ହଉଛି, ଯା।
ହଉ ଯା, ହଉ ରହିଲୁ ହେଲା।
ହଁ।
ଆସିବୁ 2 ତାରିଖ ଆଡକୁ।
ଆହୁରି ଆଗରୁ ଚେଷ୍ଟା କରିବ।
ହୁଁ।